ଇଏ ସିନା ଗଲା ମହାପୁରୁଷ ଅଚ୍ୟୁତ।
ମାଳିକା ଅଛି ରେ ପୁଅ।
ଆସନ୍ତୁ, ସନ୍ଥ ହାଡ଼ିଦାସ କ'ଣ କହିଲେ?
ମାଳିକା।
ହାଡ଼ିଦାସ ଗୋଟିଏ ପଣିକିଆ ଲେଖିଲେ, କହିଲେ ଦେଖିବ ଯେତେବେଳେ ଏଇ ଅଘଟଣ ମାନ ଘଟିବ,
ଆଚ୍ଛା ଆଚ୍ଛା।
ସାର୍,
ଜାଣିବ ଯେ କଳିର ଶେଷ ସମୟ।
ଆଚ୍ଛା ଆଚ୍ଛା, ଟିକେ ସାର୍,
ଦେଖିବା କଣ କଣ ଘଟୁଛି ଦେଖିବା।
ହଁ,
ଟିକେ ସେ ପଣିକିଆ କଥା ପିଲାମାନଙ୍କୁ କହିଲେ ଆଗକୁ ଯାଇକିରି ସେ କାହିଁକି ଜାଣିପାରୁ।
ଏ ପିଲା, ହାଡ଼ିଦାସ ଗୋଟେ ପଣିକିଆ ଲେଖିଲେ, କହିଲେ ଏକ କେ ସିନା ଏକ ଲୋ ବଉଳ, ଏକ କେ ସିନା ଏକ, ଇଏ ଥାନି ମାନେ ସବୁ ବେଥାନି ହୋଇବେ, ବେଥାନି ରଖିବେ ଟେକ।
ହଁ,
ହାଡ଼ିଦାସ କହିଲେ ଏକ କେ ସିନା ଏକ, କଳିର ଶେଷ ବେଳକୁ ଥାନି ମାନେ ବେଥାନି ହେବେ।
ଆଜ୍ଞା। ସାର୍, ବେଥାନି ଏବେ।
ଏ ପିଲା,
ହଁ, କଣ ଥାନି ବେଥାନି ହେବା?
ଥାନି ମାନେ ବେଥାନି ହେବେ।
ହଁ
ଆପଣ ଦେଖିବେ ଯା ବାପ ଯା 14 ପୁରୁଷର ନାଁ ଥବ, ତା ପୁଅ ମଦ ଖାଇ ରାସ୍ତାରେ ଗଡ଼ିବ।
ହଁ
ହଁ
କିଛି ଦିନ ତଳେ ଆପଣ ଦେଖିଥିବେ ପେପରରେ ବାହାରିଲା,
ହଁ,
ସାର୍,
ବାଦାମ ବାଡ଼ିରେ ଠେଲା ଗାଡ଼ିରେ ସେଉ ଅଙ୍ଗୁରୁ ବିକୁଥିବା ଲୋକର ପୁଅ ମେଟ୍ରିକ ପରୀକ୍ଷାରେ ଓଡ଼ିଶାରେ ହେଲା ଟପର।
ଟପର ହେଲା ସାର୍।
ଟପରେ ଏକ ନମ୍ବର ସ୍ଥାନ ଥିଲା,
ISOS officer ପୁଅ ଝିଅ କୁଆଡ଼େ ଗଲେ?
ହଁ ଆଜ୍ଞା।
ଥାନି ମାନେ ବେଥାନି ହେବେ, ବେଥାନି ମାନେ ଓଡ଼ିଶାର ଟେକ୍ ରଖିବେ।
ଟେକ୍ ରହିବ।
କହିଲେ ଏକ ଦୁନେ ସିନା ଦୁଇ ଲୋ ବଉଳ, ଏକ ଦୁନେ ସିନା ଦୁଇ, ଇଏ ଭଗାରୀ ମାନେ ଯେ ଆପଣାର ହେବେ, ପର କରିଦବ ଭାଇ। ରହ, ମହାପୁରୁଷ କହିଲେ କଳିର ଶେଷ ବେଳକୁ ଯିଏ ତମ ଭଗାରୀ ସିଏ ତମକୁ ସାହାଯ୍ୟ କରିବ, ସିଏ ତମର ଆପଣାର ହବ, ମା ପେଟର ଭାଇ ହବ ଶତ୍ରୁ।
ସାର୍, ହଁ ସାର୍,
ଶତ୍ରୁ।
ଶତ୍ରୁ।
ଆପଣ ଦେଖୁଥିବେ ପେପରରେ ବାହାରୁଥିବ, ବଡ଼ ଭାଇର କଟା ମୁଣ୍ଡ ଧରି ସାନ ଭାଇ ଥାନାରେ ଆତ୍ମସମର୍ପଣ, ବାପର ଭୁଜାଲି ଚୋଟରେ
ହଁ,
ସାର୍।
ପୁଅର ମୃତ୍ୟୁ ହଉନି?
ମୃତ୍ୟୁ। ହଁ
ସାର୍, ପୁତୁରାର ଟାଙ୍ଗିଆ ଚୋଟରେ ବଡ଼ାପାର ମୃତଦେହ ଭାସୁଛି ନଦୀରେ।
ହଁ,
ହଁ ଆଜ୍ଞା, ଭଗାରୀ ମାନେ ଆପଣାର ହେବେ, ମା ପେଟର ଭାଇ ହେଇଯିବ ଆପଣଙ୍କର ଶତ୍ରୁ।
ହଁ, ଆମରି ଗାଁରେ। ହଁ, ଶତ୍ରୁ ହେଇଯିବ।
ମହାପୁରୁଷ କହିଲେ, 31 ନା 3 ଲୋ ବଉଳ, 31 ନା 3, ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ।
ହଁ
କହିଲେ 31 ନା 3, କଳି ଯୁଗରେ ଜ୍ଞାନୀ ମାନେ ଅଜ୍ଞାନୀ ହେବେ।
ସାର୍, ଅଜ୍ଞାନୀ ହେବେ।
ଯାହା ପାଖରେ ଜ୍ଞାନ ଥବ ସେ କବାଟ କଣରେ ପଶିବ, ଅଜ୍ଞାନୀ ମାନେ ଜ୍ଞାନ ବାଣ୍ଟିବେ, ହାତରୁ ବିଭୂତି ଝରେଇବେ, ପାଦରୁ ମହୁ ନ ମହୁ ଝରିବ।
ସାର୍, ହଁ, ମହୁ ଝରିବ ସାର୍। ହଁ ସାର୍, ସେଇ ଦୀକ୍ଷା ବାବୁ।
ହଉନି? ଆପଣ ଦେଖୁନାହାନ୍ତି, ଇଏ ଯୋଉ ଆମର ସବୁ ଧରା ପଡ଼ିଲେ, ଅଭିରାମ ପରମହଂସଙ୍କ ଆଶ୍ରମରୁ କିଛି ଧରା ପଡ଼ିଲା?
ହଁ ସାର୍, ହଁ, ନା ସାର୍,
ଅଚ୍ୟୁତାନନ୍ଦଙ୍କ ଆଶ୍ରମରୁ କିଛି ଧରା ପଡ଼ିଲା?
ନା
ନା ଆଜ୍ଞା,
ଛତିଆ ଗାଦିରୁ କିଛି ଧରା ପଡ଼ିଲା?
ନା
ନା
ବାବା ବଳିଆଙ୍କର କିଛି ଧରା ପଡ଼ିଲା?
ନା,
ନା
ଇଏ ଜ୍ଞାନୀ ମାନେ ସବୁ କବାଟ କଣରେ ପଶିବେ, ଅଜ୍ଞାନୀ ମାନେ ଜ୍ଞାନ ବାଣ୍ଟିବେ, ନିଜକୁ ପ୍ରଭୁ ବୋଲି କହିବେ।
ଆଜ୍ଞା କହିବେ।
ହଁ ହଁ
ହେଁ
ହଁ ସାର୍।
ହଁ
ପବିତ୍ର, ପାଦରୁ ମହୁ, ହାତରୁ ବିଭୂତି।
ସାର୍, ସେ ମୋ ପ୍ରଭୁଙ୍କର ପାଦରୁ ମହୁ ଝରୁଥିଲା।
ତୋ ପ୍ରଭୁ
ହଁ।
ମୁଁ ଯୋଉ ଦୀକ୍ଷା ନେଇଥିଲି, ମୁଁ ସାର୍ ନେଇଥିଲି ସାରଦୀ ଦୀକ୍ଷା ଆଜ୍ଞା।
କୋଉ ଦୀକ୍ଷା? ସାରଥୀ ଦୀକ୍ଷା ତୁ ନେଇଥିଲୁ?
ସାର୍ ହଁ, ମୁଁ ନେଇଥିଲି, ମୋ ସ୍ତ୍ରୀ ଆଜ୍ଞା ନେଇଥିଲା। ଆମେ ସାଙ୍ଗ ହେଇକି ଯାଉଁ, ଆମେ ସାଙ୍ଗ ହେଇକି ସାର୍ ଯାଉଁ ସେ ବାରିମୂଳ ଆଶ୍ରମ ଆଜ୍ଞା, ପ୍ରତ୍ୟେକ ରବିବାର ରବିବାର ଯାଉଁ, କିନ୍ତୁ ସେଦିନ ଆମେ ଯାଇନଥିଲୁ।
ଆଁ କୋଉ ଦିନ ବାରିମୂଳ ଆଶ୍ରମକୁ ସାଙ୍ଗ ହେଇକି ଯା। ହଁ, ଇଏ ବଡ଼ ଚାଲାକିଆ ଲୋକ।
ହଁ,
ବାବା ଯୋଉଦିନ ଆରେଷ୍ଟ ହେଲେ ସେଦିନ ଆଉ ଯାଇନି,
ସେଦିନ ଆମେ ଯାଇନଥିଲୁ,
ଯୋଉଦିନ ବାବା ଆରେଷ୍ଟ ହେଇଛନ୍ତି ଇଏ ଚଣ୍ଡାଳ ଯାଇନି।
କିନ୍ତୁ ସେଦିନ ଆମେ ଯାଇନଥିଲୁ ଯୋଉଦିନ ପ୍ରଭୁ ଆଣ୍ଠୁଆ ଗୋପାଳ ହେଇଥିଲେ,
କୋଉଦିନ? କହିଲା ଯୋଉଦିନ ପ୍ରଭୁ ଆଣ୍ଠୁଆ ଗୋପାଳ ହେଇଥିଲେ ସେଦିନ ଆମେ ଯାଇନୁ।
ଆରେ ସେଦିନ ତୁ ନ ଗଲୁ ନାହିଁ, ତୋ ଠେଇ କାମ ନଥିଲା, ତୋ ସ୍ତ୍ରୀ କି ପଠେଇଲୁ ନାହିଁ?
ପାଟି କରନି ଆଜ୍ଞା,
ଛୁତିକା ହେଇଥିଲା।
ଆଶ୍ରମରେ ଛୁତିକିଆ ମୂର୍ତ୍ତିକା କିଛି ଚଳିବ, ଆଶ୍ରମ
ରହ ରହ। କହିଲେ ମହାପୁରୁଷ କହିଲେ, ଜ୍ଞାନୀ ମାନେ ଅଜ୍ଞାନୀ ହେବେ, ଅଜ୍ଞାନୀ ମାନେ ଜ୍ଞାନ ବାଣ୍ଟିବେ।
ଜ୍ଞାନ ବାଣ୍ଟି।
କେବଳ ସେତିକି ନୁହେଁ, କହିଲେ ଏକ ଚୋ ସିନା ଚାରି ଲୋ ବଉଳ, ଏକ ଚୋ ସିନା ଚାରି, ଇଏ ପୁରୁଷ ମାନଙ୍କୁ ଘର ଯୋଗାଇଣ ବଜାର କରିବେ ନା। କହିଲେ ପୁରୁଷମାନେ ରହିବେ ଘରେ, ନାରୀମାନେ ବଜାର କରିବେ।
ହଁ ସାର୍,
କହିଲେ ଏକ ପଞ୍ଚା ସିନା ପାଞ୍ଚ ଲୋ ବଉଳ, ଏକ ପଞ୍ଚା ସିନା ପାଞ୍ଚ, ଇଏ ସରକାରୀ ଆଉ ବେସରକାରୀରେ ସବୁ ଆଡ଼େ ଖାଲି ଲାଞ୍ଚ।
ସରକାରୀ ଅଫିସକି ଯା ଲାଞ୍ଚ, ବେସରକାରୀ ଅଫିସକି ଯା ଲାଞ୍ଚ, ଠାକୁର ମନ୍ଦିରକୁ ଯା ସେଠି ଲାଞ୍ଚ।
ହଁ, ଲାଞ୍ଚ। ଲାଞ୍ଚ।
ଆଜ୍ଞା, ଠାକୁର ଲାଞ୍ଚ ନଉନାହାନ୍ତି?
ଠାକୁର କଣ ଲାଞ୍ଚ ନେଉଛନ୍ତି? ଠାକୁର ତ ଲାଞ୍ଚ ନେବେନି କହୁଛନ୍ତି।
ମା ତାରିଣୀ ଲୋ, ମୋ ପୁଅ ଯଦି ମେଟ୍ରିକ ପରୀକ୍ଷାରେ ପାସ୍ କରେ ମୁଁ ତତେ ଗୋଟିଏ ନଡ଼ିଆ ଦେବି।
ହଁ, ନଡ଼ିଆ ଦେବି
ଯେମିତି ତାରିଣୀଙ୍କ ପେଟ ପଡ଼ିଯାଉଛି, ଆରି ନଡ଼ିଆକୁ ଅପେକ୍ଷା କରି ବସିଛନ୍ତି। କିରେ, ତାରିଣୀ ପାଖରେ ତ ଯେତେ ନଡ଼ିଆ ପହଞ୍ଚୁଛି ତାକୁ ବାଡ଼େଇବାକୁ ଲୋକ ନାହାନ୍ତି, ଆଉ ତୋ ପୁଅକୁ ମେଟ୍ରିକ ପରୀକ୍ଷାରେ ପାସ୍ କରେଇ ଦେଲେ ତାରିଣୀ ଖାଇବେ, ନହେଲେ ଉପାସ ରହିବେ
ଆଜ୍ଞା।
ଉପାସ ରହିବେ, ନଡ଼ିଆ ଦବ ଇଏ ଆଉ।
ନାଇଁ।
ହଁ ସାର୍।
ହେ ବାବା ତ୍ରିନାଥ, ମୋର ଅମକ ଜମି ହେଇଯାଉ, ମୁଁ ତମକୁ ଗୋଟେ ମେଳା ଦେବି। ଯେମିତି ମେଳା ପାଇବାକୁ ତ୍ରିନାଥ ବ୍ୟାକୁଳ ନାଇଁ।
ମେଳା ଦେବି।
ଆଜ୍ଞା।
ରହ, ସବୁଆଡ଼େ ଲାଞ୍ଚ ଚାଲିଛି ଆଜ୍ଞା। କହିଲେ 100 ସିନା 6 ଲୋ ବଉଳ, 100 ସିନା 6। ଇଏ କଳି ଯୁଗରେ ଜାଣି ହବ ନାହିଁ କିଏ ପୁଅ କିଏ ଝିଅ। ଇଏ କଳି ଯୁଗରେ ପୁଅ କି ଝିଅ ଜାଣିପାରିବ ରାସ୍ତାରେ?
ନା, ଜାଣି ହଉନି ସାର୍, ଜାଣି ହଉନି।
ପୁଅ ପିନ୍ଧିଲେ ଜିନ୍ ପ୍ୟାଣ୍ଟ ଟି ସାର୍ଟ, ଝିଅ ପିନ୍ଧିଲେ ଜିନ୍ ପ୍ୟାଣ୍ଟ ଟି ସାର୍ଟ।
ହଁ
ପୁଅ ଚଢ଼ିଲେ ବୁଲେଟ, ଝିଅ ଚଢ଼ିଲେ ବୁଲେଟ।
ହଁ
ଚିହ୍ନୁଥା ପୁଅ କିଏ ଝିଅ କିଏ ନାଇଁ।
ସାର୍।
କହିଲା 1 87 ନା 7 ଲୋ ବଉଳ, 1 87 ନା 7। ବୋହୂମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ରହ ରହ, କହିଲା କଳି ଯୁଗରେ ବୋହୂମାନେ ଚାକିରି କରିବେ, 80 ବର୍ଷର ବୁଢ଼ୀ ଭାତ ରାନ୍ଧି ରଖିଥିବ, ବୋହୂ ଆସିଲେ ଖାଇବ।
ହଁ ହଁ, ହଉ ସାର୍, ହଉଛି ଆଜ୍ଞା।
ହଉନି ଆଜ୍ଞା? କହିଲେ 1 88 ନା 8 ଲୋ ବଉଳ, 1 88 ନା 8। ଇଏ ଅଭିଆଡ଼ି ଝିଅ ମାକୁ କହିବ ଦେଖେ ତ ଜ୍ୱାଇଁ ଫଟୋ। ମହାପୁରୁଷ କହିଲେ ଆଜିକାଲି ଯୋଉ ସିଲଟ ମୋବାଇଲ ସବୁ ବାହାରିଲାଣି, ଅଭିଆଡ଼ି ଝିଅ ମାକୁ କହିବ ମାଲ ଦେଖିନି ତ ଜଇଁ ଫଟୋ ଭଲ ହେଇନି।
ହଁ ଆଜ୍ଞା। ହେଇନି ବୋଉଲୋ, ବୋଉ, ହେଇବା ମୋ ବୋଉ ଆଇଲାଣି।
ହଁ
ବୋଉଲୋ, ଦେଖିନି ତୋ ଜଇଁକୁ ଯୋଉ କଥା କହୁନଥିଲୁ, ତୁ କାହିଁ ଏ ଖରା ତରାରେ ବୁଲିବାକୁ ଯିବୁ, ଏତେ କଷ୍ଟ କରିବୁ?
ହଁ
ଏଇ ଦେଖିନି ମା, ଏଇ ଫଟୋଟା ନୁହଁ, ଆମର ଯୋଉ MLA କିଏ କହିଲ, କିଏ ସେ?
ହଁ ହଁ ହଁ, କିଏ
ପ୍ରତାପ ଜେନା ମ, ତାଙ୍କରି ବଡ଼ ପୁଅ ଇଏ,
ପ୍ରତାପ ଜେନା ବା। ଓହୋ,
ଏଇଆକୁ ଭଲ ପାଇଛୁ?
ଭଲ ପାଇଛି। ଏଇ ଯୋଉ ଫଟୋଟା ନୁହଁ, ଯେ ଜାଣିଥିଲେ ପାଲାକୁ ଚିଲିକା, ଯେ ମାଛ ଧରା କେନ୍ଦ୍ର ଅଛି, ସେ କେନ୍ଦ୍ର ମ୍ୟାନେଜର।
ହଁ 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 ହଁ
ମ୍ୟାନେଜର। ହଁ, ଚୁଙ୍ଗୁଡ଼ି ଖାଲି ଖାଇବୁ ଆଉ ବୋଲ।
ଏখানে ବୋଉ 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 ଦେଖିନି ବୋଉଲୋ, ଏଇ ଯୋଉ ଫଟୋଟା ନୁହଁ, ଯେ ନାଇଁ ପାଣ୍ଡିଆ ଭୁବନେଶ୍ୱରରେ,
ହଁ ହଁ ହଁ
ପାଣ୍ଡିଆନ। ହଁ
ପାଣ୍ଡିଆନଙ୍କର ସାନ ପୁଅର ଇଏ ହେଉଛି ସାନ ପୁଅ।
ହଁ,
ହଁ।
ବୋଉ ଦେଖିନି
ଅଭିଆଡ଼ି ଝିଅ ମାକୁ ଜଇଁ ଫଟୋ ଦେଖାଉଛି ମୋବାଇଲରେ କଳି ଯୁଗରେ।
ଆଉ ଆମ ବବି ଭାଇଙ୍କ ଭାଇକି ଭଲ ପାଇଥିଲୁ।
ଏ ମା, ହଁ ହଁ, ତୁ ଯୋଉ ଦିନ ରାତି ବସି ଏମିତି ଘୋରୁଛୁ ଖାଲି ଆଙ୍ଗୁଠିଟାକୁ,
ମା, ନିଶା ଦିନ ପଳେଇ ହେଇଛି, ନିଶାଟା ନିଶାଟା ହେଇଛି ନା ଆଉ। ହଁ
ହଁ,
ତୋ ଭାଗ୍ୟ ରେଖା ଗୁଡାକ ସବୁ ଘୋରି ହେଇଯିବ।
ଆଉ ଫିଙ୍ଗର, ଆଉ ଫିଙ୍ଗର,
ବ୍ୟାଣ୍ଡେଡ ଲଗେଇଦେ, ବ୍ୟାଣ୍ଡେଡ ଲଗେଇଦେବୁ, ଆଉ ଭାଗ୍ୟ ରେଖା ଘୋରି ହବନି।
ଆଉ ଆଧାର କାର୍ଡ ତୋର।
ବୋଉ କାହାକୁ ଚଏସ୍ କଲ ବୋଉ?
ମୋର 8 ଜଣ ଯାକ ଚଏସ।
ମୋ ବୋଉ କୁଆଡ଼େ?
ବସ୍, 8 ଜଣଙ୍କୁ ବାହା ହେବି।
ମୋ ବୋଉ ଭାରି ବଢିଆ।
ବସ ବସ ବସ। କହିଲା ଏକ ନୂଆ ସିନା ନ ବଉଳ, ଏକ ନୂଆ ସିନା ନ। ପରୀକ୍ଷାରେ ବାପା କପି ଯୋଗେଇବ, ପାସ କରିବ। ଏକ ଦଶା ସିନା 10 ଲୋ ବଉଳ, ଏକ ଦଶା ସିନା 10। ଇଏ କଳି ଯୁଗରେ ଭାରିଜା କଥାରେ ପୁଅ ହବ ଉଠୁ ବସ। ପବିତ୍ର, ଇଏ କଳି ଯୁଗରେ ସ୍ତ୍ରୀ ଯାହା କହିବ ତାରି କଥାରେ ପୁଅ ଉଠୁ ବସ ହବ।
ହଁ, ଆମରି ଘରେ ଚାଲିଛି ସାର୍ ଆଉ।
ତମରି ଘରେ
ଆଜ୍ଞା, ଆମରି ଘରେ ଚାଲିଛି ତ ଆଉ।
ତୋ ମା କଥାରେ ହଉନି?
ମୋ ମା କଥାରେ ବିଲକୁଲ ସେ ମାନେ କିଛି କାମ କରୁନି।
ଆରେ ମା ଠାରୁ ଆଉ କିଏ ବଡ଼ ଅଛି ସଂସାରରେ?
ହଁ ଆଜ୍ଞା, ବଡ଼ ଅଛନ୍ତି, ମା ଠାରୁ ପାଏ ବଡ଼ ଆଜ୍ଞା, ମାଇପ।
କିଏ ମା ଠାରୁ ପାଏ ବଡ଼? କିଏ ସେ? ଏଇ କହିଲା ମା ଠାରୁ ପାଏ ବଡ଼ ହେଲା ମାଇପ।
ହଁ ଆଜ୍ଞା।
ପବିତ୍ର, ମା ଠାରୁ ପାଏ ବଡ଼ ମାଇପ।
ହଁ ହଁ ସାର୍।
ଆରେ ମା ଚାହେଁ ପେଟ, ସ୍ତ୍ରୀ ଚାହେଁ ନୋଟ।
ହଁ,
ହଁ, ସେଇଟା କହିଲେ ସାର୍।
ପାଲାକୁ ଆସିଛୁ, ଘରକୁ ଯିବୁ, ମା ଦୌଡ଼ି ଆସିବ, କହିବ ହଇଲୋ ଅମକ ଘର ଝିଅ, ମୋ ପୁଅ 4-5 ଦିନ ହେଲା ପାଲାକୁ ଯାଇଥିଲା, କ'ଣ ଭଲ ଖାଇଥିବ କି ନ ଖାଇଥିବ, ଟିକେ ଆଜି ଭଲ କି ରୋଷେଇ କଲୁ, ମୋ ପୁଅ ଟିକେ ଘରେ ଅଛି, ଆଜି ଭଲ ଖାଇବ।
ହଁ ହଁ, ଏ ପତିର ବୋହୂ।
ମା ଚାହେଁ ପେଟ, ସ୍ତ୍ରୀ ଚାହେଁ ନୋଟ।
ହଁ
ସ୍ତ୍ରୀ ଦୌଡ଼ି ଆସିବ, କେତେ ପଇସା ଆଣିଛ?
ଏ କାଲି ସୁବାସ ନନାଙ୍କ ସାଙ୍ଗରେ ଯାଇଥିଲ, କେତେ ପଇସା ହେଲା? ମୁଁ କହିଲି 1100 ହେଇଛି ଲୋ।
ହଁ, 1100 ହେଇଛି ଲୋ।
ନେ ନେ ଲୋ।
ହଁ, ସେ ବା ରେସପେକ୍ଟ ଦିଏ,
ମୁଁ ଶ୍ରଦ୍ଧାରେ ଡାକେ।
ଶ୍ରଦ୍ଧାରେ ଆଜ୍ଞା।
ରେସପେକ୍ଟ ଦିଏ।
ସାର୍ କହିବ 100 ଟଙ୍କା ଥାଉ, ପୁଣି ପାଲାକୁ ଯିବ, ତେଲ ପକେଇବ, 1000 ଟଙ୍କା ନେଇଯିବ।
ହଁ, ଆଉ କହିଲା 1100 ଟଙ୍କା ନେଇଥିଲି, ମତେ 100 ଟଙ୍କା ଦେଇକି 1000 ଟଙ୍କା ସେ ନେଇଯିବ।
ଏଡ଼େ ଭଦ୍ର ପିଲାଟା କହିଲେ। ଆଉ ସେ ନେଇଯିବ। ହଁ।
ମା ଚାହେଁ ପେଟ, ସ୍ତ୍ରୀ ଚାହେଁ ନୋଟ। ପବିତ୍ର, ଆରେ ମା ଚାହିଁ ପାଏ ବଡ଼ ହେଲା ମାଇପ।
ସାର୍, ହଁ ସାର୍,
ଆରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ପୁଅ ଯେତେ ଖାଇଥାଉ।
ହଁ
କୋଉ ମା କହିଲାଣି ମୋ ପୁଅ ପେଟେ ଖାଇଛି?
ନା
ଇଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ଇଏ ଜନନୀ କହିବ ଖା
ହଁ
ଖା ଖା, ମୋର ଜନନୀ କହିବ ଖା ଖା,
ଖା ମୋ।
ଜନନୀ
କହିବ ଖା ଖା,
ଇଏ ଭାରିଯାକୁ ତୋର ଖାଇବା ମାଗିଲେ ଭାରିଯା କହିବ ଯା ଯା।
ଭାଇନା କହିବ ଯା ଯା।
ପବିତ୍ର, କାଲି ପରୀକ୍ଷା କର, ସିରିଏଲ ଚାଲିଥବ, ସ୍ତ୍ରୀ ଟିଭି ପାଖରେ ବସିଥବ, ପହଞ୍ଚିଯିବୁ, କହିବୁ ମତେ ଭୋକ ହେଲାଣି, କ'ଣ ଗୋଟେ ଖାଇବାକୁ ଦେଲ,
ସାର୍, ହଁ ଆଜ୍ଞା।
ହଁ
ଭୋକ ହେଲାଣି, କ'ଣ ଗୋଟେ ଖାଇବାକୁ ଦେଲ।
ମତେ ଗଣ୍ଡେ ଖାଇ ତମେ ଏଇଖିଣା ଖାଇକି ଗଲ, ଏଇଖିଣା ଟାଣିକି ମେଞ୍ଚେଇ ସେ ଖଟରେ ବସି ଟାଣୁଥିଲ, ଖାଇକି ଗଲ।
ହଁ
ଦିଟା ମାଲ ପିଇଛ, କେଇ ଥର ଖାଇବ କି?
ହଁ।
ହାଁ ଭାଇ, ଏମିତି ଖାଉଛ?
ହଁ, ର ର ର,
ଏବେ ଖାଇକି ଗଲେ, ଦିଟା ମାଲ ପିଇଲେ, ଖାଇକି ଗଲେ,
ବସ୍।
ଏମିତି ଖାଉଛ?
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ଏ ଜନନୀ କହିବ ଖା ଖା ମୋ ଜନନୀ।
ଖା ଖା, ମୋର ଜନନୀ କହିବ ଖା ଖା, କହିବ ଖା ଖା,
ଏ ଭାରିଯାକୁ ତୋର ଖାଇବା ମାଗିଲେ ଭାରିଯା କହିବ ଯା।
ଯା ଯା, ମୋ ଭାରିଜା କହିବ ଯା ଯା।
ପବିତ୍ର, ଆରେ ସେତିକି ନୁହଁରେ, ଇଏ ବାବୁଘର ସତ୍ୟନାରାୟଣ ପୂଜା ହଉଛି, ରାତି ପାଇଲେ ଭୋଗ ବଣ୍ଟା ହବ।
ଆଜ୍ଞା, ଆଉ ସାର୍ କଣ? ହଁ
ସେ ଭୋଗଟା ଯଦି ମା ହାତରେ ପଡ଼େ, ମା ତାକୁ ପାଟିରେ ପକେଇଦବ?
ନା।
ଇଏ ଭୋଗଟିଏ କିଏ ହାତେ ଦେଇଥିଲେ, ଇଏ ଭୋଗଟିଏ କିଏ ହାତେ ଦେଇଥିଲେ, ମୋ ଜନନୀ ସାଇତି ରଖିଥିବ ତାକୁ
ହଁ,
ରଖିଥିବ ମୋର ଜନନୀ ସାଇତି ରଖିଥିବ, ମୋର ଜନନୀ ସାଇତି ରଖିଥିବ।
ଜନନୀ। ସେ ଭୋଗଟା ଯଦି ମା ହାତରେ ନ ପଡ଼ି ସ୍ତ୍ରୀ ହାତରେ ପଡ଼ିଗଲା, ସ୍ତ୍ରୀ କହିବ ମୋ ସ୍ୱାମୀ ପାଇଁ ଭୋଗ ଟିକେ ଥାଉ।
ହଁ,
ହଁ ନା।
ଛି,
ଇଏ ଭାରିଯା କହିବ ବାର ଆଡ଼େ ବୋଲି କେତେ କଣ ସିଏ ଖାଉଥବ।
କେତେ କଣ ସିଏ ଖାଉଥିବ, କେତେ କଣ ସିଏ ଖାଉଥିବ।
କେତେ କଣ? ହଁ
କହିଲା ମା ଚାହିଁ ପାଏ ବଡ଼ ହେଲା ମାଇପ।
ସାର୍, ମୋ ସ୍ତ୍ରୀ ଆଜ୍ଞା ତାଟିଆ ବନ୍ଧା ପକେଇଦେଲା।
ବସ ଫାଟିଗନି। ଆଜ୍ଞା, ଆଜି ରାଜ ଦରବାର ବସିଛି, ବୃଦ୍ଧ ବ୍ରାହ୍ମଣ ଆସି ପହଞ୍ଚି ଯାଇଛି।
ବସ୍। ଏ ବାମୁଣ,
ହଁ, ପାଦ ଧୋଇ ଦେଇକି ରାଜା।
ରାଜା ଶିଖିଧ୍ୱଜ ପାଦଟାକୁ ଧୋଇଦେଲେ।
ହଁ
ଧୋଇଦେଲେ।
ପାଦ ଧୋଇ ହାତ ଯୋଡ଼ି ଆଣ୍ଠୁ ମାଡ଼ି ବସି ପଡ଼ିଲେ ବ୍ରାହ୍ମଣ ନିକଟରେ।
ହଁ।
ହଁ, କହିଲେ କି ଦାନ ମାଗୁଛ ତୁମେ କୁହ ଗୋସାଇ?
କି ଦାନ ମାଗୁଛ କୁହ ଗୋ?
କି ଦାନ ମାଗୁଛ କୁହ ଗୋସାଇଁ।
ବ୍ରାହ୍ମଣ କହିଲା ମୁଁ କହିବି ନାହିଁ,
ବ୍ରାହ୍ମଣ କହିଲା ମୁଁ କହିବି ନାହିଁ,
ସତ୍ୟ କର ଆଗେ ନୃପଶେଖର,
ସତ୍ୟ କର ଆଗେ ନୃପଶେଖର,
ବାଞ୍ଛିତ ଦ୍ରବ୍ୟ ଦେବ ମହସ୍ତର।
ବାଞ୍ଛିତ ଦ୍ରବ୍ୟ ଦେବ ମହସ୍ତର।
କହିଲେ ନନା ଗୋସାଇ, କଣ ଦାନ ପାଇଁ ଆସିଛନ୍ତି ଦୟାକରି ଟିକେ କହିବେ କି?
ହଁ, କହିବି, କହୁଛି କହୁଛି କହୁଛି।
ସତ୍ୟ କର।
ଏ ଦି ପ୍ୟାକ୍ ନେଇଗଲୁ, ପ୍ରେମ ଧିଅ କହିଲାଣି, ଗଭର୍ଣ୍ଣମେଣ୍ଟରୁ ଆଇଲେଣି ମୁଁ।
ହଁ, କହିଲା ଧିଅ କଣ ହେଇଗଲାଣି, ଦି ପେକେ ନେଇ ଆଇଲୁ।
ହଁ।
ନନା ଉଠୁନୁ, ନନା ନନା ଉଠି ପାରୁନାହାନ୍ତି।
ହଁ, କଣ ହେଲା?
ନା, ଜେସିବି ଡାକିବି କି?
ଏ ବାବା, ଖାଇକି ଆଇଲି ତ ଏଠୁ ବାଲଚମପୁର ହାଟରୁ।
ହଁ, ଆଉ ପଇସା ଦେଇଛ ନା ସେ ଆଉ କାହାକୁ ମେଣ୍ଟେଇ ଦେଇ ଆସିଛ?
ରାଜା, ମୁଁ ମାଗିବି ଯେ
ହଁ
ହଁ,
ତୋ ଉପରେ ମୋର ଡାଉଟ ଆସୁଛି, କାଳେ ନ ଦବୁ, ସତ୍ୟ କଲେ ମୁଁ ମାଗିବି।
କାହିଁକି?
ହଁ,
ବ୍ରାହ୍ମଣ କହିଲା ରାଜା, ଯୋଉ ଦାନ ପାଇଁ ଆସିଛି କାଳେ ତୁ ନ ଦବୁ, ସତ୍ୟ କର।
ହଁ ହଁ
ରାଜା ଶିଖିଧ୍ୱଜ ମାଲ ଟିକେ ହସିଦେଲେ, କହିଲେ ନନା ଗୋସେଇ, ମୋ ମୁହଁରୁ ଯୋଉଟା ବାହାରି ଯାଏ ସେଇଟା ହଉଛି ସତ୍ୟ।
ହଁ, ସତ୍ୟ, ହଁ,
ତଥାପି ମୁଁ ସତ୍ୟ ନ କଲେ ଯଦି ଆପଣ ଦାନ ମାଗିବେ ନାହିଁ, ମୁଁ ସତ୍ୟ କରୁଛି।
ବାସ୍।
ସତ୍ୟ କଲ,
ମନରେ ଯାହା ବାଞ୍ଛା ଅଛି ମାଗ।
ସତ୍ୟ କର ଆଗେ
ଇଏ ମନବର ତୁମେ ବରି ମାଗ, ମାଗ ମନ ଖୋଲି,
ଯାଅ।
ମାଗମନ ଖୋଲି ମାଗ, ମାଗମନ ଖୋଲି,
ସତ୍ୟ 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 ତିନି।
ବାର ସତ୍ୟ କଲି, ବାର ସତ୍ୟ କଲି, ତିନି ବାର ସତ୍ୟ କଲେ।
ବୃଦ୍ଧ ବ୍ରାହ୍ମଣ ଟିକେ ହସିଦେଲା, କହିଲା ରାଜା ସତ୍ୟ ତ କରିଦେଲୁ, ଭାବିଛୁ କି କିଛି ମୁଁ ସୁନା ଦାନ ମାଗିବି?
ହଁ, ସବୁ ବାଲିଚନ୍ଦ୍ରପୁର ବଜାର ପୋଲ ତଳେ ସବୁ ଖଣି ପଡିଛି।
ତୋର ସୁନା ସବୁ ଖଣି ପକେଇଛି।
ହଁ, ଖଣି ପକେଇଛି।
ଭାବିଛୁ କି କିଛି ଗୋରୁ ଦାନ ମାଗିବି?
ସବୁ କାଞ୍ଜିଆ ବସାରେ ଆଜି ସବୁ ପୁରେଇ ଦେଇକି ଆସିଛି।
ଭାବିଛୁ କି କିଛି ଭୂମି ଦାନ ମାଗିବି?
ସବୁ ଏ ଗାଁ ବାଲା ମୋ ଜମି ସବୁ ଚାଷ କରି ଖାଉଛନ୍ତି, ରୁକୁଡୁ ପାଟ ବାଲା।
ଏମିତି ଦାମିକିଆ ଲୋକ ଇଏ।
ସବୁ ଜମି ମୋ ଜମି ଉପରେ ଯାଇଛି, ରେଲ ଲାଇନ ଯାଇଛି।
ଆରେ ତୁ ବା ସରକାରୀ ଜମିରେ ବନ୍ଧ ତଳେ ରହିଛୁ।
କେସ୍ ଚାଲିଛି, କେସ୍ ଚାଲିଛି, କାହିଁ କହୁଛୁ ରହ। କେସରେ ମୁଁ
ଆଜି ବୃଦ୍ଧ ବ୍ରାହ୍ମଣ କହିଲା, ରାଜା, ତୋ ରାଜ୍ୟରେ ମୁଁ ଜଣେ ଗରିବ ବ୍ରାହ୍ମଣ, ଭିକାରୀ ବ୍ରାହ୍ମଣ, ଭିକ ମାଗିଲେ ଦିନ ନିଏ।
ହଁ, ହଁ, ହଁ,
ଗରିବ ବୋଲି ମନ ମୋର ଟିକିଏ ହେଲେ ବି ଦୁଃଖ ନାହିଁ।
ନା ରାଜା,
ହେଲେ ପ୍ରତ୍ୟେକ ଦିନ ମୁଁ ଦୁଃଖ ସାଗରରେ ଉବୁଟୁବୁ ହେଉଛି। ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଇଏ ସଂସାରରେ ଦୁଃଖୀ କିଏ?
ହଁ,
ଯାହା ପାଖରେ ପଇସା ନାହିଁ,
ଯାହାର
ନାଉ, ହଁ,
ଯିଏ ଗରିବ, ତିନି ଓଳା ତିନି ମୁଠା ଯିଏ ଖାଇବାକୁ ପାଉନି।
ହଁ,
ଆଉ
ଯିଏ ରାସନ କାର୍ଡ ପାଉଛି।
ନାଇଁ।
ଆଉ
ବୃଦ୍ଧ ବ୍ରାହ୍ମଣ କହିଲା, ରାଜା ଡକ୍ଟର ମାୟାଧର ମାନସିଂହ, ବୃଦ୍ଧ ବ୍ରାହ୍ମଣ କହୁଛି, କହିଲା ପ୍ରତ୍ୟେକ ଦିନ ମୁଁ ଦୁଃଖ ସାଗରରେ ଉବୁଟୁବୁ ହଉଛି।
ହଁ ହଁ, କୁହନ୍ତୁ ଆଜ୍ଞା। ହେଇ ହେଇ ବୁଢୀ ମରୁଛି କାହିଁ ସାରେ?
କାହିଁକି? କହିଲା ଯାର ତୁଣ୍ଡେ ଲାଗି ନାହିଁ, ଏ ବାପା, ଇଏ ଯାର ତୁଣ୍ଡେ ଲାଗି ନାହିଁ, ଇଏ ବାଳ ତୁଣ୍ଡ ଲାଳ,
ଯା ଆଜ୍ଞା, ହଁ,
ଓ ବାଳ ତୁଣ୍ଡ ଲାଳ,
ଯାର ତୁଣ୍ଡେ ଲାଗି
ବାଳ ତୁଣ୍ଡ ଲାଳ, ହୋ ବାଳ ତୁଣ୍ଡ ଲାଳ,
ଧିକତା ଜନମ ବଞ୍ଚି ଥବ ଯେତେ।
ହୋ ଥିବ ଯେତେ କାଳ।
ରହିଯା ବାସନ୍ତୀ।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଏ ସଂସାରରେ ସବୁଠାରୁ ଦୁଃଖୀ କିଏ?
କିଏ ସାର୍?
ନା ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ।
ଲାଳ। ସିଏ କଣ ସାର୍?
ଯୋଉ ମଣିଷ ପାଟିରେ ଛୋଟ ଛୁଆଙ୍କ ତୁଣ୍ଡର ଲାଳ ଟିକେ ବାଜିନି, ଯୋଉ ମଣିଷ ଛୁଆ ଅଇଁଠା ଖାଇନି, ଯୋଉ ଘରେ କୁଆଁ କୁଆଁ ରଡ଼ି କେବେ ହେଇନି, ସେ ମଣିଷକୁ ଧିକ୍, ତା ଘରକୁ ଧିକ୍।
ହଁ, ଏ ହେଇ ଲାଳ। ହଁ, ଖାଇନି, ଶୁଭିନି, ଘରକୁ ଦିକ୍, ତା ମଣିଷ ପଣିଆ ଧିକ୍ ଦିକ୍ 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 ଦିକ୍।
ଦୀର୍ଘ 20 ବର୍ଷ ହେଲା ବିବାହଘର, ମୋ ସ୍ତ୍ରୀ କୋଳରେ ପୁଅଟିଏ କି ଝିଅଟିଏ ନାହିଁ।
ବେଶ ନା,
ଏଥିପାଇଁ ଦାୟୀ କିଏ?
ତମରି ଦାୟୀ। ଦାୟୀ କିଏ? ତମେ ନିଜେ ଦାୟୀ। ତମେ
ବ୍ରାହ୍ମଣୀ କହୁଛି। ବ୍ରାହ୍ମଣ କହିଲା, ଏ ବ୍ରାହ୍ମଣୀ, ଦୀର୍ଘ 20 ବର୍ଷ ହେଲା ବିବାହଘର, ତୁମ କୋଳରେ ପୁଅଟିଏ କି ଝିଅଟିଏ ନାହିଁ, ଏଥିପାଇଁ ଦାୟୀ କିଏ?
କଣ ବା? ହଁ ହଁ, ତମେ ନିଜେ ଦାୟୀ।
ମୁଁ ନିଜେ ଦାୟୀ।
ହଁ, ତମ ହାତ ଧରିବା ଦିନରୁ ମୋ କୋଳରେ ପିଲା ଛୁଆ ନାହିଁ।
ମାନେ? ହଁ,
ମୋ ବାପର ଗୋଟେ ପୁଅ ହେଇଥିଲା ମୋର ଆଗରୁ। କଣ ମାଉଚ କଣ?
କହିଲା ତମରି ହାତ ଧରିଲା ଦିନରୁ ମୋର ପିଲା ଛୁଆ ନାହିଁ, ମୋ ବାପ ଘରେ ଗୋଟେ ପୁଅ ହେଇଥିଲା।
ହଁ, କାଇଁ ମୋ ନୂଆ ବୋଉ ପଚାରୁନା?
ବସ୍
ଆଉ କଣ କହୁଛୁ?
ଆଲୋ ଆରେ ବାମୁଣୀ, ତୋର ବାପ ଘରେ ପିଲା ହେଇଥିଲା?
ହଁ, ମୋ ନୂଆ ବୋଉ ପଚାରୁନା।
ତୁ ଭାରି ଚାଲାକିଆ ବାମୁଣୀ।
କାଇଁ ମୋ ନୂଆ ବୋଉ ଆଶା ଅଛି।
ହଁ
ବସ ବସ ବସ। ଆଜ୍ଞା, ଆଜି ବୃଦ୍ଧ ବ୍ରାହ୍ମଣ କହୁଛି, କହିଲା ଏଥିପାଇଁ ଦାୟୀ ହଉଛୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ହଁ,
ହଁ,
କାହିଁକି ନା ରାତି ପାଇଲେ ମୁଁ ଯିବି ବିଷ୍ଣୁ ମନ୍ଦିର, ମୋ ସ୍ତ୍ରୀ ଯିବ ଶିବ ମନ୍ଦିର।
କାହିଁକି ବା? ହଁ, ଆମର ଦିଟା ପାର୍ଟି।
ହଁ,
ହଁ
ଆଜ୍ଞା, ମୋର କହିବାର ତାତ୍ପର୍ଯ୍ୟ, ଚଉରା ପ୍ରତିଷ୍ଠା କଲେ ସ୍ୱାମୀ ସ୍ତ୍ରୀ ବସିବ, ମନ୍ଦିର ପ୍ରତିଷ୍ଠା କଲେ ସ୍ୱାମୀ ସ୍ତ୍ରୀ ବସିବ, ଘର ପ୍ରତିଷ୍ଠା କଲେ ସ୍ୱାମୀ ସ୍ତ୍ରୀ ବସିବ, ପିଣ୍ଡ ଶ୍ରାଦ୍ଧଟିଏ କଲେ ସ୍ୱାମୀ ସ୍ତ୍ରୀ ବସିବ।
ଆଜ୍ଞା, ସ୍ୱାମୀ ସ୍ତ୍ରୀ ବସିବେ, ବସିବେ, ବସିବେ
ଆଉ ମନ୍ଦିରକୁ ଗଲାବେଳେ କ'ଣ ଏକୁଟିଆ ଯିବ?
ବାସ୍,
ନା, ଆମ ସାନ ଟଙ୍କା ନେଇଯାଏ।
କହିଲା ଆମ ସାନ ଟୋକା ନେଇଯାଏ।
ଆମ ପାଲାକୁ ଆସେ, ଆମ ସାନ ଟଙ୍କା ନେଇଯାଏ।
ହଁ, ନାଇଁ ରେ ବାପା।
ହଁ, ମୋ ସାନ ଭାଇଟି ITI କରୁଛି, ସେ ନେଇଯାଏ।
ହଁ।
ଏ
ଆଜ୍ଞା,
ପାଲା ହଉଛି ଗୋଟେ ନୀତି ଶିକ୍ଷା।
ନୀତି ଶିକ୍ଷା।
ମାଲୋ, ଯେତେବେଳେ ମନ୍ଦିରକୁ ଯିବ ସସ୍ତ୍ରୀକ ଯିବ,
ହଁ ସାର୍,
ସସ୍ତ୍ରୀକ କଣ?
ଶାସ୍ତ୍ରୀକ ମାନେ ସାର୍ ସାଥୀ ହେଇକି ଯିବ,
ସ୍ୱାମୀ ସ୍ତ୍ରୀ ସାଥୀ ହେଇଯିବ।
ଆଚ୍ଛା ଆଚ୍ଛା,
ଜାଗର ଜାଳିବାକୁ ଯିବ, ସ୍ୱାମୀ ସ୍ତ୍ରୀ ଯିବ।
ଯିବ ନା?
ଏକୁଟିଆ ଗଲେ କାମନା କେବେ ସିଦ୍ଧି ନୁହେଁ। ଆଜି ବୃଦ୍ଧ ବ୍ରାହ୍ମଣ ଦିନକର ଡାକିଦେଲା, ହଇଏ ଶୁଭୁଛି,
ହଁ
କାହାକୁ ଡାକୁଛ ବା?
ହଇଏ ଶୁଭୁଛି।
ଆଜିକା ଏତେ ଗେଲେଇକି ଡାକୁଛ ବା?
ରହ ରହ ରହ, ବୁଢ଼ା ଡାକୁଛି ତା ସ୍ତ୍ରୀ କି ହଇଏ।
ହଁ
ସବୁ ସ୍ୱାମୀମାନେ ତା ସ୍ତ୍ରୀ କି ଡାକନ୍ତି ହଇଏ, ସ୍ତ୍ରୀ ମାନେ କ'ଣ ଡାକନ୍ତି?
ହଁ, ହେଇଟି।
ହେଇଟି।
ହଁ, କାଇଁ ମୋ ନାଁ
କାହିଁ କ'ଣ ନାଁ ନାହିଁ କି
ହଁ, ସୁଇଟି।
ତ ସୁଇଟି, ଡାକୁନା ସୁଇଟି।
ହଁ,
ତୋ ନା ସୁଇଟି?
ହଁ,
ତ ହେଇଟି କାହିଁ ଡାକିଲେ?
କି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ।
ହଁ, ଦେଖୁନା ସେ କେମିତି ପକେଇଛି ଓର୍ନି।
ହଁ
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବୃଦ୍ଧ ବ୍ରାହ୍ମଣ ତା ସ୍ତ୍ରୀ କି ଡାକୁଛି, ହଇଏ ଶୁଭୁଛି?
ହଁ, ହଁ।
କହିଲା ମତେ ତମେ ତମେ ବୋଲି ଇଏ ସମସ୍ତେ ଡାକନ୍ତି, ସେ ତମେର ମୂଲ୍ୟ ନାହିଁ।
ଭଲାରେ ସେ ତମେ
ତୁମେ ଯେତେବେଳେ ଡାକି ଦିଅ ତମେ,
ଆଉ ଏତେ ମିଠା ଲାଗେ କାହେ ଭଲାରେ, ଏତେ ମିଠା ଲାଗେ କାହେ।
ସମସ୍ତେ ଡାକିବେ ତମେ କୁଆଡ଼େ ଯାଇଥିଲ, ତମେ କୋଉଠିକି ଯିବ, ତମେ କୋଉଠୁ ଆଇଲ, ସମସ୍ତେ ଡାକିବେ ତମେ, ସ୍ତ୍ରୀ ଡାକିବ ତମେ, ସେ ତମେ ଆଉ ଏ ତମେ ନାଇଁ।
ହଁ ହଁ ଆଜ୍ଞା। ହଁ ହଁ, ସେ ଯୋଉ ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟ ଆଉ କେହି ପାଇନାହାନ୍ତି।
ହଁ, ଏ ଇଏ ବ୍ରାହ୍ମଣୀ ଶୁଣ,
ଆଜ୍ଞା। ସ୍ୱାମୀ କାହିଁକି ଆଜି ଡାକିଲେଣି ମ?
ଦୀର୍ଘ 20 ବର୍ଷ ହେଲା ବିବାହଘର, ରାତି ପାଇଲେ ତମେ ଯିବ ବିଷ୍ଣୁ ମନ୍ଦିର, ମୁଁ ଯିବି ଶିବ ମନ୍ଦିର, ପିଲା ଛୁଆ ହବ କୋଉଠୁ?
ହଁ ସ୍ୱାମୀ। ହଁ ହଁ, ସେଇ ତ କହୁନାହାନ୍ତି।
ତୁମେ ଗୋଟେ କାମ କର, ମୋ ସାଥିରେ ଆସ, ସତ୍ୟନାରାୟଣଙ୍କ ମନ୍ଦିରକୁ ଯିବା।
ହଁ ହଁ, ଇଲୋ ମାଲୋ, କେତେ ନିଖ ଲୋ, କେତେ ନିଖ ପୁରେଇଛ ତମରି ମୁଣ୍ଡରେ।
ସତ୍ୟନାରାୟଣ କଣ ହେଲା? କା ମୁଣ୍ଡରେ କୋଉଠୁ ଆସିଲା?
ଆଉ 12 ଗାଁ ବୁଲୁଛ, 12 ଗାଁରେ ପାଲା ଗାଉଛ, 12 ଘରେ ଶୋଉଛ, 12 ତକିଆ ଦଉଛ, 12 ବିଛଣା ଶୋଉଛ, ଆଉ ତମ ନିଖ ହବନି ଆଉ କଣ ହବ?
ଆଚ୍ଛା, ତୁ ଗୋଟେ କାମ କରୁନୁ, ତୁ ତକିଆ ଗୋଟେ ଦେଇ ଦଉନୁ ବେଗରେ ଗଲା ବେଳେ।
କଣ ହେଲେ ସୂର୍ଯ୍ୟ ମୋ ବିଷୟରେ କହୁଛୁ?
ରହ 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 ଆଜ୍ଞା।
ନେଇଥିଲି ବୁଲିବା ପାଇଁ ପରଦିନ। ହଁ
ବ୍ରାହ୍ମଣୀ କି ବ୍ରାହ୍ମଣ କହିଲା, ବ୍ରାହ୍ମଣୀ ଏ ଯିବା ଆମେ ନାରାୟଣଙ୍କ ମନ୍ଦିରକୁ।
ସ୍ୱାମୀ, ଆଉ ସେ ନାରାୟଣ ନାରାୟଣ ନା ଧର ନା, ମୁଁ କହୁଛି ତମେ ଡାକି ପିଲା ବେଳୁ କଣ ପାଇଛ କହିଲ? ତମେ ଜମା ଯାଅନି ତା କତିକି,
ଇଏ ତ ଆଜ୍ଞା ବିଷ୍ଣୁ ଭକ୍ତ, ଶିବ ଭକ୍ତ, ଇଏ ବିଷ୍ଣୁ ମନ୍ଦିରକୁ ଯିବା ପାଇଁ ମନା କରୁଛି।
ପାଗଳ ହେଇଯାଉଛନ୍ତି
କହିଲା ଭାଗବତ ପରା କହିଛନ୍ତି, କହିଲେ ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ।
ବିଲକୁଲ, ଯାଅନି ତା କତିକି। କଣ କହିଲେ? କୁଡ଼ିଆ ତାଙ୍କ ଘର, ଭଙ୍ଗା କୁଡ଼ିଆ ତାଙ୍କ ଘର, ଭଙ୍ଗା କୁଡ଼ିଆ ତାଙ୍କ ଘର।
ଭାଗବତରେ ଜଗନ୍ନାଥ ଦାସ କହିଲେ ଯିଏ ହରିକି ପୂଜା କରିବ ଦିନ ଦରିଦ୍ର ହେଇକି ରହିବ, ଦିଟା ଜହ୍ନ ଦେଖିବ, ଘରେ ଗୋଟେ ଜହ୍ନ ବାହାରେ ଗୋଟେ ଜହ୍ନ।
ହଁ, ଭିକାରୀ ହେଇକି ରହିବ। ହଁ ହଁ,
ଠାକୁର ପୁଣି କହିଛନ୍ତି, କହିଲେ ଯେ ମତେ କରିଥାଇ ଆସ ମୁଁ ତାର
ର କରେ ସର୍ବନାଶ, ମୁଁ ତାର କରେ ସର୍ବନାଶ।
ରହ। ଠାକୁର କହିଛନ୍ତି ମତେ ଯିଏ ଆଶ୍ରା କରିବ ମୁଁ ତାକୁ ଦିନ ଦରିଦ୍ର କରେଇଦେବି, ସର୍ବନାଶ କରେଇଦେବି।
ହଁ ଆଜ୍ଞା
ସର୍ବନାଶ କଲା ପରେ ଯଦି ମୋ ପାଖରେ ପୁଣି ଘିଅବତୀ ଜାଳିଲା, ମତେ ପ୍ରଭୁ ବୋଲି ମୁଣ୍ଡିଆଟିଏ ମାଇଲା, ମୁଁ କ'ଣ ତା ପାଖରେ ଆଉ ଠାକୁର ହେଇକି ଛିଡ଼ା ହୁଏ କି?
ଆଜ୍ଞା ଆଜ୍ଞା। ଆଉ
ଇଏ ସର୍ବନାଶରେ ଯା ବିଶ୍ୱାସ ମୁଁ ତାର ହୋଇଯାଏ ଦାସ।
ମୁଁ ତାର ହୋଇଯାଏ ଦାସ, ମୁଁ ତାର ହୋଇଯାଏ ଦାସ।
ରହ ରହ। ଠାକୁର କହିଲେ ସର୍ବନାଶ କଲା ପରେ ଯିଏ ମୋ ପ୍ରତି ବିଶ୍ୱାସ ନ ତୁଟାଏ ମୁଁ ତା ପାଖରେ ଚାକର ହେଇଯାଏ ବା ଦାସ ହେଇଯାଏ।
ହଁ ହଁ ହଁ, ଦାସ ହେଇଯାଏ।
ନାଇଁ, ଆଜି ବ୍ରାହ୍ମଣୀ କହିଲା, ସ୍ୱାମୀ ତୁମେ ସେ ହରି ମନ୍ଦିରକୁ ଯିବା କଥା କୁହନି।
ହଁ ହଁ, ହେଇଟି ସ୍ୱାମୀ, ମୁଁ ଫୋନ କରିଛି
ହଁ ହଁ
ଯୋଉ ପୃଷ୍ଟିବାବୁଙ୍କ କାରଟା, ତାକୁ ମୁଁ ସାଙ୍ଗେ ସାଙ୍ଗେ ଅର୍ଡର କରିଦେଇଛି, ସେ 1800 ଟଙ୍କା ନେବ।
ହଁ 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 ହଁ।
ଆମେ ଆଜି ଶିବ ମନ୍ଦିରକୁ ଯିବା, ଜାଣିଲେ କି? ତମେ ମନା କରନି, ଆମେ ଆଜି ମୁଁ ଠିକ କରିଦେଇଛି ଗାଡ଼ି, ତମେ ସେଇଥିରେ ଯିବ। ଆମର କାହାକୁ ଡର ବା, ଆମର କାହାକୁ ଡର ନାହିଁ।
ନା ରେ। ହଁ, କାହିଁକି?
କାହିଁ ଆମର କ'ଣ, ମୋର କ'ଣ ନାହିଁ, ମୋର କ'ଣ ନାହିଁ କୁହନି?
ତୋର କଣ କଣ ତୋର ଅଛି?
କିରେ ମୋର ସ୍ୱାମୀଙ୍କର ଯାହା ଟାଟସ, ମୋ ଶାଶୁଘର ଯାହା ଟାଟସ, ଆମର କାହାକୁ କାହିଁ ଭୟ, କାହାକୁ କଣ କରିବୁ?
ହଁ ହଁ
ପୁଅ ଝିଅ ନ ହଉ ନହେଲେ ଆଉ 10 ବର୍ଷ ଯିବ, ଗଲାଣି 20 ବର୍ଷ, ଆଉ 10 ବର୍ଷ ଯିବ, କ'ଣ ଅସୁବିଧା ହେଉଛି?
ହଁ। ଆରେ ତୁ କଣ ଏତେ ଦାମୀ ଘର ବୋହୂ, ଦାମୀ ଘର ଝିଅ?
ଆଉ ମୋ ବାପା ସେଇଭଳିଆ ଘରେ ଦେଇଛି ନା ତୋରି ଭଳିଆ।
ଆଚ୍ଛା ଆଚ୍ଛା, ତୁ କହିଲୁ ତୋର କାହାକୁ ଡର ନାହିଁ, ତୁ କି ଘର ବୋହୂ ମାନେ ଟିକେ କହିଲୁ ଆମକୁ କଣ ଅଛି କହିଲୁ?
ଆଉ କଣ କଣ ଅଛି କହିଲୁ? ମା ମାନେ ଶୁଣ, ମୋର କ'ଣ ନାହିଁ ବା, ସବୁ ଅଛି।
ହଁ ହଁ, କହୁନାହାନ୍ତି। ହଁ ହଁ।
ଶୁଣ ମା, ଆଉ ଶୁଣ ଶୁଣ ମୋ ସୁନା ଫୁଲ,
ଏ ଇଏ ଆମର ଇରା ମହାନ୍ତି ସାନ ଭଉଣୀ।
ଏ ମୋ ପ୍ରେଷ୍ଟିଜ ଲିକ୍ ହଉଛି।
ଆଚ୍ଛା ଆଚ୍ଛା
ଶୁଣ ଶୁଣ ମୋ ସୁନା ଫୁଲ, ମାଲ ମୋର କାହାକୁ ଡର, ମଉସା ମୋର କାହାକୁ ଡର, ଭାଇ ମୋର କାହାକୁ ଡର।
ଆଚ୍ଛା। ଆହା ଆହା, ହେଇ
ଆଉ ଶୁଣ ଶୁଣ ମୋ ସୁନା ଫୁଲ, ଆଉ ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର।
ହେଇ, ଏ ତୋ ସ୍ୱାମୀ କଣ କି ଏମିତି କଣ ହଉଛୁ?
ଏ ହୁସିଆରି କଥାବାର୍ତ୍ତା କର।
ହଁ,
ସ୍ୱାମୀ ଯେ ମୋହର ୱାର୍ଡ ମେମ୍ବର, ଶୁଣ ଶୁଣ ମୋ ସୁନା ଫୁଲ, କାହା କୁଡ଼ାର, ଶୁଣ ଶୁଣ ମୋ ସୁନା ଫୁଲ,
ଆଇଲ ମୋର ହଁ ମୋର କାହା କୁଡ଼ାର, ଶୁଣ ଶୁଣ ମୋ ସୁନା ଫୁଲ।
ଆଉ ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର,
ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର,
ରେ ସ୍ୱାମୀ ଯେ ମୋହର,
ୱାର୍ଡ ମେମ୍ବର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହା କୁଡ଼ାର,
ଶୁଣ ଶୁଣ।
ମୋ ସୁନା ଫୁଲ।
ଆଉ କିଏ ଅଛି ଜାଣିଛ?
ଆଉ କଣ କିଏ ଅଛି?
ଆଉ କିଏ ନାହିଁ ଲୋ। ବଡ଼ ଦେଢ଼ ସୁର ଗାଁ ସରପଞ୍ଚ ଜାଟି ଅଟନ୍ତି ଗ୍ରାମ ସେବିକା।
ଜାତି ଅଟନ୍ତି ଗ୍ରାମ ସେବିକା, ମୋ ଜାତି ଅଟନ୍ତି ଗ୍ରାମ ସେବିକା।
ବଡ଼ ଦେଢ଼ ସୁର ଗାଁ ସରପଞ୍ଚ ଜାଟି ଅଟନ୍ତି ଗ୍ରାମ ସେବିକା।
ଜାତି ଅଟନ୍ତି ଗ୍ରାମ ସେବିକା, ମୋ ଜାତି ଅଟନ୍ତି ଗ୍ରାମ ସେବିକା।
ଆଉ ଦିଅରଟି ମୋର, ଦିଅରଟି ମୋର,
ଦିଅରଟି ମୋର, ଦିଅରଟି ମୋର,
ଦିଅରଟି ମୋର ଇଞ୍ଜିନିୟର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହା କୁଳର, ଶୁଣ ଶୁଣ
ମୋ ସୁନା ଫୁଲ,
ମୋର କାହା କୁଳର।
ଶୁଣ ଶୁଣ ମୋ ସୁନା ଫୁଲ।
ଆଲୋ, ଆଉ ମୋର କିଏ ଅଛି ଜାଣିଛୁ? ଆଲୋ, କିଏ ନାହିଁ ଲୋ।
କଣ ଅଛି?
ଏଇ ଥାନାରେ ପା ଶ୍ୱଶୁର ମୋହର ଥାନା ଅଫିସର, ଶାଶୁ ଯେ ଅଟନ୍ତି ଫରେନ ଡକ୍ଟର।
ହଁ ବା। ଶାଶୁ ମୋ ଅଟନ୍ତି ଫରେନ ଡକ୍ଟର, ଶାଶୁ ମୋ ଅଟନ୍ତି ଫରେନ ଡକ୍ଟର।
ଶ୍ୱଶୁର ମୋହର ଥାନା ଅଫିସର, ଶାଶୁ ଯେ ଅଟନ୍ତି ଫରେନ ଡକ୍ଟର, ଶାଶୁ ଯେ
ମୋ ଅଟନ୍ତି ଫରେନ ଡକ୍ଟର, ଶାଶୁ ମୋ ଅଟନ୍ତି ଫରେନ ଡକ୍ଟର।
ଆଉ ନଣନ୍ଦଟି ମୋର, ନଣନ୍ଦଟି ମୋର,
ନଣନ୍ଦଟି ମୋର, ନଣନ୍ଦଟି ମୋର।
ଆଉ ନଣନ୍ଦଟି ମୋର, ନଣନ୍ଦଟି ମୋର।
ଏଇ ଭାରି ଗେଲେଇକିରି କହୁଛୁ, ଦେଢ ଘଣ୍ଟା ହେଲା ନଣନ୍ଦଟି ମୋର ନଣନ୍ଦ। ତୋ ନଣନ୍ଦ କଣ କି?
ଏ ଛାପ ପଡୁଛି ମୁହଁରେ, କଥାବାର୍ତ୍ତା କର।
ଆଚ୍ଛା।
ମୋ ନଣନ୍ଦ ମାଲୋ, କାଲି ରାତି 9:45ରେ ଟେକି ନେଇଗଲେ।
ହଁ। ବୋଲ।
ମୁଁ ଖାଇ ବସିଛି, ମୁଁ ଖାଇ ବସିଛି।
ତୋ ନଣନ୍ଦକୁ ଟେକି ନେଇଗଲେ?
ସ୍କର୍ପିଓ ଗାଡ଼ିରେ ଟେକି ନେଇଗଲେ।
ତତେ ଲଜ୍ଜା ଲାଗୁନି ଆସି ସଭାରେ କହୁଛୁ, କେତେ ଲୋକ ଶୁଣିବେ ଦେଖିବେ।
ଆଉ ମୋ ନଣନ୍ଦ କଣ ଅଛି ଜାଣିଛ?
କଣ?
ନଣନ୍ଦ ମୋହର ଫିଲ୍ମ ଆକ୍ଟର। ଶୁଣ ଶୁଣ ମୋ ସୁନା ଫୁଲ, ମୋର କାହା କୁଳର, ଶୁଣ ଶୁଣ
ମୋ ସୁନା ଫୁଲ।
ସାରେ। ଆଉ କିଏ ଅଛନ୍ତି ଜାଣିଛ?
ଆଉ କିଏ?
ମଳାସୁର ମୋର ବ୍ୟାଙ୍କ ମ୍ୟାନେଜର, ମାଇ ଶାଶୁ ମୋର ଫିଲ୍ଡ ଅଫିସର, ମାଇ
ଶାଶୁ ମୋର ଫିଲ୍ଡ ଅଫିସର, ମାଇ ଶାଶୁ ମୋର ଫିଲ୍ଡ ଅଫିସର।
ଭାଇ ତ ମୋହର, ଭାଇ ତ ମୋହର,
ଭାଇ ତ ମୋହର, ଭାଇ ତ ମୋହର,
ଭାଇ ତ ମୋର, ଭାଇ ତ ମୋର।
କଣ ଏତେ ଲୁହ ବାହାରିଲା ତୋର?
ସାରେ, ମୋ ଭାଇ 6 ମାସେ ପଶୁଛି, 6 ମାସେ ବାହାରୁଛି।
କୋଉଠିରେ? ହୀରାକୁଦ ଡ୍ୟାମରେ ଚାକିରି କରୁଛୁ କି ରେ?
ନା, ବର୍ତ୍ତମାନ ଅଛି ଝାରପଡ଼ାରେ ଅଛି।
ଝାରପଡ଼ାରେ।
ଭାଇ ତ ମୋର ଗୁଣ୍ଡା ସର୍ଦାର। ଶୁଣ ଶୁଣ ମୋ ସୁନା ଫୁଲ,